ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂଙ୍କୁ ଆଶ୍ୱସ୍ତି, ସଭ୍ୟପଦ କାଏମ ରଖିଲେ ସୁପ୍ରିମକୋର୍ଟ। ପୂର୍ବଭଳି ଯୋଗେଶ ସିଂ ସଭ୍ୟପଦ ଅନ୍ୟାଦେଶ ପର୍ଯ୍ୟନ୍ତ କାଏମ ରହିବ। ଅନ୍ୟପଟେ ବିଜେପି ପ୍ରାର୍ଥୀ ସହଦେବ ଖାକା ଜାତିଗତ ଆଧାରରେ ସୁପ୍ରିମକୋର୍ଟରେ କରିଥିବା ଆବେଦନର ଶୁଣାଣି କରି ଯୋଗେଶ ସିଂଙ୍କୁ ନୋଟିସ୍ କରିଛନ୍ତି କୋର୍ଟ। ଅଧ୍ୟାପକଙ୍କ ଆନ୍ଦୋଳନର କୌଣସି ଫରକ ପଡ଼ିବନି, ଠିକ୍ ସମୟରେ ଯୁକ୍ତ ଦୁଇ ଖାତା ଦେଖା ସରିବ ଏବଂ ଠିକ୍ ସମୟରେ ଫଳ ପ୍ରକାଶ କରାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର କହିଛନ୍ତି। ତେବେ ଯେଉଁ ଅଧ୍ୟାପକମାନେ ସରକାରଙ୍କର ପ୍ରତିଶ୍ରୁତି ପରେ ବି ଖାତା ନ ଦେଖି ଆନ୍ଦୋଳନ ଚଳାଇଛନ୍ତି, ସେମାନଙ୍କ ବିରୋଧରେ ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ପିଲାଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ସରକାର ଆବଶ୍ୟକ ପଦକ୍ଷେପ ନେଉଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ଖାତା ଦେଖା ଜାରି ରହିଛି। ଅଧ୍ୟାପକମାନଙ୍କ ଆନ୍ଦୋଳନ ପରେ ସରକାର ବିକଳ୍ପ ବ୍ୟବସ୍ଥାରେ ମୂଲ୍ୟାୟନ ଜାରି ରଖିଥିବା ମନ୍ତ୍ରୀ କହିଛନ୍ତି।
ଖାତା ଦେଖା ତାରିଖ ସହ କିଛି ନାହିଁ। ଆମେ ଯେଉଁ ସମୟରେ ପରୀକ୍ଷା ରେଜଲ୍ଟ ବାହାର କରିବାକୁ କହିଛୁ, ସେଇ ସମୟରେ ପରୀକ୍ଷା ରେଜଲ୍ଟ ବାହାର କରିବୁ। କ'ଣ କାର୍ଯ୍ୟାନୁଷ୍ଠାନ ହେଇଛି, ନିୟମ ଅନୁସାରେ ହେଉଛି। ତାକୁ ଆମେ ସବୁବେଳେ ଶିକ୍ଷକ ଭାଇମାନଙ୍କୁ ଆନ୍ଦୋଳନକୁ ଓହରିଯିବା ପାଇଁ ଏବଂ ଆଲୋଚନାକୁ ଆସିବାକୁ କହିଛୁ। ଆଲୋଚନା ହେଉଛି ସବୁଠୁ ବଡ଼ ମାଧ୍ୟମ for solution of different problems. ଠିକ୍ ଚାଲିବ, ଠିକ୍ ଚାଲିଛି ଏବଂ ଠିକ୍ ସମୟରେ ଖାତା ଦେଖା ସରିବ, ପରୀକ୍ଷା ଫଳଟା ପ୍ରକାଶ ପାଇବ।
ଆଶା ପରବର୍ତ୍ତୀ ଖବରକୁ। ଉତ୍ତରପ୍ରଦେଶର ଉନ୍ନାଓ ଗଣଦୁଷ୍କର୍ମ ମାମଲାରେ ରାଜ୍ୟ ସରକାର ସିବିଆଇକୁ ତଦନ୍ତ ଭାର ପ୍ରଦାନ କରିବା ପରେ ସିବିଆଇ ତିନୋଟି ପୃଥକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଏହାସହ ଅଧିକ ତଦନ୍ତ ନେଇ ସିବିଆଇର 5 ଜଣିଆ ସଦସ୍ୟ ଉନ୍ନାଓ ପହଞ୍ଚିଛନ୍ତି। ମାମଲା ସହ ସମ୍ପୃକ୍ତ ଉନ୍ନାଓ ଏସ୍ପିଙ୍କ ସମେତ ଜେଲ୍ କର୍ମଚାରୀଙ୍କୁ ପଚରାଉଚରା କରିପାରେ। ଏଥିସହ ଜେଲ୍ରେ ଥିବା କୁଲଦୀପ ସିଂଙ୍କ ଭାଇ ଅତୁଲକୁ ମଧ୍ୟ ପଚରାଉଚରା କରିପାରେ। ସେପଟେ ସିବିଆଇ ଆଜି କୁଲଦୀପକୁ ଅଦାଲତରେ ହାଜର କରି ରିମାଣ୍ଡ ପାଇଁ ଆବେଦନ ମଧ୍ୟ କରିପାରେ। ଉନ୍ନାଓ ଦୁଷ୍କର୍ମ ମାମଲାରେ ଅଭିଯୁକ୍ତ ବିଜେପି ବିଧାୟକ ଗିରଫ। ବିଧାୟକ କୁଲଦୀପ ସେଙ୍ଗରଙ୍କୁ ଲକ୍ଷ୍ନୌ ସ୍ଥିତ ବାସଭବନରୁ ଗିରଫ କରିଛି ସିବିଆଇ। ଗିରଫ ପରେ କୁଲଦୀପଙ୍କୁ ସିବିଆଇ ଅଫିସରେ ପଚରାଉଚରା କରାଯାଇଛି। ଏନେଇ ବିଳମ୍ବିତ ରାତିରେ ତିନୋଟି ଏଫଆଇଆର୍ ରୁଜୁ କରିଥିଲା ସିବିଆଇ। ତେବେ ଉତ୍ତରପ୍ରଦେଶର ବାଙ୍ଗରମଉରେ ବିଜେପି ବିଧାୟକ କୁଲଦୀପ ସେଙ୍ଗର। ସେପଟେ ଉନ୍ନାଓ ଦୁଷ୍କର୍ମ ମାମଲାରେ ଆଲାହାବାଦ ହାଇକୋର୍ଟ ସିବିଆଇକୁ ରିପୋର୍ଟ ଶୁଣାଇବାର ସମ୍ଭାବନା ରହିଛି। ଗତକାଲି ଶୁଣାଣି ଶେଷ ପରେ ରାୟ ସଂରକ୍ଷିତ ରଖିଥିଲେ କୋର୍ଟ। ଶୁଣାଣି ବେଳେ ଉତ୍ତରପ୍ରଦେଶ ସରକାର ନିଜ ପକ୍ଷ ରଖି କହିଥିଲେ, ଅଭିଯୁକ୍ତ ବିଜେପି ବିଧାୟକଙ୍କ ବିରୋଧରେ ପର୍ଯ୍ୟାପ୍ତ ପ୍ରମାଣ ନାହିଁ, ଯଥେଷ୍ଟ ପ୍ରମାଣ ମିଳିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଇନ ଅନୁସାରେ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ କରାଯାଇଛି। ରାଜ୍ୟ ସରକାରଙ୍କର ଏଭଳି ଉତ୍ତରକୁ କଡ଼ା ଭର୍ତ୍ସନା କରିଥିଲେ ଆଲାହାବାଦ ହାଇକୋର୍ଟ। ଉତ୍ତରପ୍ରଦେଶର ଆଇନ ଶୃଙ୍ଖଳା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଥିବା କହିଥିଲେ ମୁଖ୍ୟ ବିଚାରପତି। ପୀଡ଼ିତା ଜଣକ 6 ମାସ ଧରି ନ୍ୟାୟ ପାଇଁ ଦ୍ୱାରସ୍ଥ ହୋଇଥିଲେ। ହେଲେ ପୀଡ଼ିତାଙ୍କର ବାପାଙ୍କ ମୃତ୍ୟୁ ପରେ ପୋଲିସ ସତର୍କ ହୋଇଉଠିଲା। ଏପରିକି ଶୁଣାଣି ବେଳେ ମୁଖ୍ୟ ବିଚାରପତି ଆଡଭୋକେଟ୍ ଜେନେରାଲଙ୍କୁ କଡ଼ା ଟିପ୍ପଣୀ କରିଥିଲେ। ପଚାରିଥିଲେ, ସେ ସରକାରଙ୍କ ପକ୍ଷରୁ ନା ଅଭିଯୁକ୍ତଙ୍କ ପକ୍ଷରୁ ଆସିଛନ୍ତି? ସରକାର କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ସେ ନେଇ ଜଣାଇବାକୁ ମୁଖ୍ୟ ବିଚାରପତି ନିର୍ଦ୍ଦେଶ ଦେଇଥିଲେ। ଜମ୍ମୁ କାଶ୍ମୀରର କାଠୁଆ ଗଣଦୁଷ୍କର୍ମ ମାମଲାରେ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ମାମଲା ସହ ଜଡ଼ିତ ସମସ୍ତ ଜୁଡିସିଆଲ ରିପୋର୍ଟ ଦାଖଲ ପାଇଁ ଜମ୍ମୁ ଓ କାଶ୍ମୀର ଏବଂ କାଠୁଆ ବାର୍ ଆସୋସିଏସନକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଗତକାଲି କୋର୍ଟରେ ଅଭିଯୁକ୍ତଙ୍କୁ ହାଜର କରିବା ବେଳେ କିଛି ବାର୍ ଆସୋସିଏସନ ଅଧିକାରୀ ଏହାକୁ ବିରୋଧ କରିଥିଲେ। ଏହା ଉପରେ ଆଜି ସମସ୍ତ ରେକର୍ଡ ଦାଖଲ ପାଇଁ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏହି ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି ଆଜି ଏହି ମାମଲା ଉପରେ ଆଲୋଚନା କରିବା ପାଇଁ ବିଧାୟକ ଦଳ ବୈଠକ ଡକାଇଛନ୍ତି। ଗତ ଜାନୁଆରୀ 12 ତାରିଖରେ ଜମ୍ମୁର କାଠୁଆ ଜିଲ୍ଲାରେ ଜଣେ 8 ବର୍ଷର ନାବାଳିକାକୁ ଗଣଦୁଷ୍କର୍ମ କରିବା ପରେ ହତ୍ୟା କରାଯାଇଥିଲା। ଏହି ଘଟଣା ସାମ୍ନାକୁ ଆସିବା ପରେ ସମଗ୍ର ରାଜ୍ୟରେ ସରକାରଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି।
बोलते हैं अंदर डकी है, मंदिर में डकी है, बोलते हैं रखी है मंदिर में, 2 दिन रखी हैं, फिर मार गए, 2 दिन के बाद मार के छोड़ा है, डेड बॉडी जंगल में छोड़ा है, जंगल में छोड़ा है, हमको मिला उधर से डेड बॉडी मिला है हमको। उसको जहर देते हैं, उसको हो बेहोशी के टीके लगाते हैं, जहर के टीके लगाते हैं। हम इससे खौफ से निकाल भाग आए हैं। हम कश्मीर जम्मू में जाते हैं, उधर उधर जाते हैं, हमने ये हंसता नहीं देखा हुआ। हम रास्ते में रात दिन को जाते हैं, हमने ये डर नहीं देखा है, या हमने पहला हंसता देखा हुआ। बहुत डर लग रही है, परेशान है, मेरी माँ रो रही है, बाप रो रहा है, बहन रो रही है, भाई रो।
एकदम प्रोफेशनल तरीके से इन्वेस्टिगेशन की है।
और सभी अक्यूज्ड को आइडेंटिफाई करके अरेस्ट किया, उनके खिलाफ जो सबूत चाहिए थे वो इकट्ठे किए हैं और अदालत में चालान पेश कर दिया। हालांकि कुछ वकीलों के गुट ने कोशिश की थी ऑब्स्ट्रक्ट करने की, लेकिन वो अल्टीमेटली J&K police ने वो चालान पेश कर दिया। उसमें सबूत इकट्ठे किए गए हैं, साइंटिफिकली किए गए हैं और हालांकि इनिशियली तफ्तीश में कुछ कोशिश की गई उसकी सबूतों को मिटाने की, उसके बावजूद भी जो भी पुलिस एजेंसी कर सकती थी उसने किया है, SIT ने, और उसको जुडिशियल डिटर्मिनेशन के लिए अदालत में पेश कर दिया।